ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟନ କରିବେ। ଏହି ମ୍ୟୁଜିୟମରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ ଉପରେ ସମସ୍ତ ତଥ୍ୟ ସହ ସାମଗ୍ରୀର ପ୍ରଦର୍ଶନ କରାଯିବ। ତେବେ ଏହି ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ କରି କହିଛନ୍ତି, ଏପ୍ରିଲ 14ରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଉଦ୍ଘାଟନ ହେବ। ତେବେ ଏହି ପ୍ରଧାନମନ୍ତ୍ରୀ ମ୍ୟୁଜିୟମଟି ତିନ୍ ମୂର୍ତ୍ତି ଭବନରେ ସ୍ଥାପିତ କରାଯାଇଛି। ତେବେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ଏପ୍ରିଲ 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଭାରତର ସମସ୍ତ ପ୍ରଧାନମନ୍ତ୍ରୀମାନଙ୍କ ବିଷୟରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଏଭଳି ଏକ ସଂଗ୍ରହାଳୟକୁ ବିକଶିତ କରାଯାଇଛି। ତେବେ ଏଠାରେ 10,491 ବର୍ଗମିଟର ପରିମିତ ଏହି ନୂଆ ସଂଗ୍ରହାଳୟରେ hologram, augmented reality, interactive kiosk ଓ ସ୍କ୍ରିନ୍, କାଇନେଟିକ୍ ସ୍କଲ୍ପଚର୍ସ ଏବଂ ସ୍ମାର୍ଟଫୋନ୍ ଆପ୍ଲିକେସନ ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ରହିଛି ବୋଲି ଜଣାପଡ଼ିଛି। ଏଥିରେ ଦେଶର ସମସ୍ତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଗଦାନ ସମ୍ପର୍କିତ ତଥ୍ୟ ଓ ସାମଗ୍ରୀର ନମୁନା ପ୍ରଦର୍ଶିତ କରାଯିବ। ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଏହି ସଂଗ୍ରହାଳୟର ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଏହି ମ୍ୟୁଜିୟମର ନିର୍ମାଣ ହୋଇଛି, ଯେଉଁଥିରେ କି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅବଦାନକୁ ମନେ ପକାଯାଇପାରିବ। ତେବେ ଏଠାରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଅପିଲ କରିଛନ୍ତି ଯେ ସମସ୍ତେ ଥରେ ଏହି ମ୍ୟୁଜିୟମକୁ ବୁଲି ଆସନ୍ତୁ। ତେବେ ଏହି ମ୍ୟୁଜିୟମରେ ମୋଟ 43ଟି ଗ୍ୟାଲେରୀ ରହିଛି। ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସମ୍ବିଧାନ ପର୍ଯ୍ୟନ୍ତ ସମସ୍ତ ଗ୍ୟାଲେରୀ ଉପଲବ୍ଧ ରହିଛି। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.